ପାହି ସକାଳ ହେଲା ବେଳକୁ ଚାଷୀଙ୍କ ଦୁଆର ମୁହଁରୁ ଉଭା ନେଇଯାଉଥିଲା ରୋଟର ମେସିନ୍। ରାତି ପାହି ସକାଳ ହେଲା ବେଳକୁ ଜମିକୁ ଚାଷ କରିବାକୁ ବାହାରିବା ବେଳକୁ ଟ୍ରାକ୍ଟର ସହ ସଂଯୁକ୍ତ ରୋଟର ମେସିନ୍ ବି ଗାୟବ ହେଇଯାଉଥିଲା। ଏହାକୁ ନେଇ ମଣିଜୋରି ଗ୍ରାମର ସୌମ୍ୟରଞ୍ଜନ ସାହୁ ମାହାଙ୍ଗା ଥାନାରେ ଏକ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଉଷୁମ ଅଞ୍ଚଳର ପ୍ରକାଶ ସାହୁ ଏବଂ କୁସୁବୀ ଅଞ୍ଚଳର ଶେଖ ସାଜୁଦ୍ଦିନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଚୋରି ସାମଗ୍ରୀ ପରିବହନ ପାଇଁ ବ୍ୟବହୃତ ଟାଟା ଏସି ଗାଡ଼ି ଏବଂ ଚୋରି ହୋଇଥିବା ଦୁଇଟି ରୋଟର ମେସିନ୍କୁ ପୋଲିସ ଜବତ କରିଛି। ଏହି ରାକେଟରେ ଆହୁରି ଅନେକ ଯୁବକ ସମ୍ପୃକ୍ତି ନେଇ ପୋଲିସକୁ ବଡ଼ ସୁରାଗ ମଧ୍ୟ ମିଳିଛି। କଟକରୁ ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମଣିଜୋରି ସେ ଗୋଟେ ରିପୋର୍ଟ ଦେଇଥିଲେ, ତାଙ୍କ ଟ୍ରାକ୍ଟରରେ ରୋଟର ମେସିନ୍ ଚୋରି ହେଇଛି, ଯେଉଁଟାକି ଆମର କଲ୍ଟିଭେସନ୍ ପର୍ପଜରେ ଲାଗେ।
ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବା।